ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛ? ମୁଁ ବାହାରିଲି କୋଇଲା ଖଣି ଦେଖିବା ପାଇଁ, ଯାହାକି ବହୁତ ଗଭୀର ବୋଲି କହୁଛନ୍ତି। ଚାଲ ସେଇ କୋଇଲା ଖଣିକୁ ଦେଖିବା, କାହିଁକିନା ଆଗରୁ ମାସେ ପୂର୍ବରୁ ଦେଖିଥିଲି କୋଉ ଭଳିଆ ଥିଲା, ଏବେ କୋଉ ଭଳିଆ ହେଇଛି। ଚାଲ ସେ ତାକୁ ଦେଖିବା ଆଉ ଏନ୍ଜୟ କରିବା। ଦେଖନ୍ତୁ ଗାଇଜ୍, ଇଏ ହେଉଛି ତେଲସିଙ୍ଗାରେ ଏଇଠି ଷ୍ଟକ୍ କରି ରଖାଯାଏ କୋଇଲା, ଯାହାକି ଏଇଠୁ ସପ୍ଲାଏ ହୁଏ। ଏଇଟା ହେଉଛି ନର୍ମାଲ ଜାଗା, କୋଇଲା ଖଣି ତା ଆଗରେ ଅଛି। ଚାଲ ସେଇ କୋଇଲା ଖଣିକୁ ଏବେ ବାହାରିଲୁ। ଚାଲନ୍ତୁ, ରାସ୍ତାରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବୁ। ଗାଇଜ୍, ଦେଖନ୍ତୁ ଏଇଭଳିଆ ଦୃଶ୍ୟ। ଦେଖ, ମାଇନିଂ କରି କରି ତେଲସିଙ୍ଗା ପାଖକୁ ଆସି ସାରିଲାଣି, ତେଲସିଙ୍ଗା ଗାଁ ପାଖକୁ ପୁରା ଆସି ସାରିଲାଣି। ଦେଖନ୍ତୁ, ଇଏ ହେଲା ଚରଡ଼ାକୁ ଯିବା ପାଇଁ ରାସ୍ତା, ଯାହାକି ଆମକୁ ପଥରମୁଣ୍ଡା ଦେଇକି ଯିବାକୁ ପଡ଼ୁଛି। ତାପରେ ତେଲସିଙ୍ଗା ଡେଇଁବୁ, ତାପରେ ଏଇନା ଜରଡ଼ା ଗାଁ ଗ୍ରାମ ପଡ଼ିବ। ଆଗରୁ କଣିହାଁ ଦେଇକି ଆମେ ଯାଉଥିଲୁ। ଦେଖନ୍ତୁ, ଏ ଜରଡ଼ାର ଶେଷ ରାସ୍ତା, ଏପଟେ କଣିହାଁ ଯାଆନ୍ତି। ଏଠି ରୋଡ଼କୁ ବି ମାଇନିଂ କରିକି ରୋଡ଼କୁ ବନ୍ଦ କରିଦିଆହେଇଛି, ଯାହାକି ଜରଡ଼ା ଗାଁ ପାଖକୁ ପୁରା ଆସି ସାରିଲାଣି। ଦେଖିପାରୁଥିବେ, ଏ ଜରଡ଼ାର ଜମି ଥିଲା, ଯାହାକି ଧାନ ଚାଷ ହୁଏ। ଦେଖିପାରୁଛନ୍ତି, ଦେଖନ୍ତୁ, ଶେଷ ହେଇଗଲା ରାସ୍ତା, ଶେଷ ହେଇଗଲା। ଏବେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ ଜରଡ଼ାର ମାଇନିଂର। ଚାଲନ୍ତୁ ଦେଖନ୍ତୁ ଏଇ ଦୃଶ୍ୟ। ଦେଖିବାକୁ ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେବ। ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଦେଖନ୍ତୁ, ଚାଲିଛି। ହାଇବା, ଜେସିବି, ବିଭିନ୍ନ ପ୍ରକାର ଗାଡ଼ି ଅଛି, ଯାହାକି ଆପଣମାନେ ଦେଖୁଥିବେ। ଏଠି ଇଞ୍ଜିନିୟରିଂ ସବୁ, ମାଇନିଂ ଇଞ୍ଜିନିୟର ସମସ୍ତେ ଅଛନ୍ତି ଏଠି, କାହିଁକି ନା ବ୍ଲାଷ୍ଟ ବି ହେବ ନା। ବ୍ଲାଷ୍ଟ କରିବା ପାଇଁ ଏବେ ସେମାନେ ନିର୍ଣ୍ଣୟ କରିନାହାନ୍ତି, ଆଉ ଅଧଘଣ୍ଟେ ପରେ ବ୍ଲାଷ୍ଟ ହେବ। ଆମେ ତା ଆଗରୁ ଆମେ ପଳେଇ ଯାଇଥିବୁ, କାହିଁକି ନା ଭାଇବ୍ରେଟ୍ରେ ଆମେ ବି ଲ୍ୟାଣ୍ଡ ସ୍ଲାଇଡ଼ ହେଇଯାଇପାରେ। ଦେଖନ୍ତୁ, କୋଉଭଳିଆ ମାଇନିଂ କରି କରି ଏଠାରେ ପାଣି ଜମିଗଲାଣି। ଦେଖିପାରୁଛନ୍ତି, ପୁରା ବ୍ଲାକ୍ ହେଇକି ଅଛି। ଆପଣ ଦେଖିବେ, ଦେଖ, ଏନଟିପିସି ଚିମ୍ନି ଦେଖାଯାଉଛି, ଯାହାକି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। କୋଇଲା ଖୋଳି ଖୋଳି ସବୁ ପାଣିମୟ ହେଇଯିବ। ଦେଖନ୍ତୁ, ରୋଡ଼ ତ ସମାପ୍ତ ହେଇଛି। ଏଠି ଲ୍ୟାଣ୍ଡ ସ୍ଲାଇଡ଼ର ବି କିଛି ବି ଅସୁବିଧା ରହିଛି। ଏଠି ଲ୍ୟାଣ୍ଡ ସ୍ଲାଇଡ଼ ହେଲେ ଆମେ ବି ଗଳି ପଡ଼ିବୁ। ଚାଲନ୍ତୁ, ଏଠାରୁ ଯିବା ହିଁ ସବୁଠୁ ଭଲ, ଘରକୁ ଚାଲିଯିବା ପାଇଁ। ତାପରେ ଶେଷରେ ଆମେ ତେଲକୋପଡ଼ା ପଟିଆ ଦେଇକା।
ଦେଖନ୍ତୁ, ମୋ ପଛପଟେ ଅଛି ଟଲକୋପଡ଼ା ପାହାଡ଼, ଯାହାକି ପ୍ରକୃତିରୁ ତିଆରି, ଦେଖିପାରୁଥିବେ। ଆଉ ଏପଟେ ଅଛି NTPC chimney, ଯାହାକି ଆପଣ ମଣିଷମାନେ ତିଆରି କରିଛନ୍ତି। ଆପଣଙ୍କୁ କେଉଁଟା ଭଲ ଲାଗୁଛି, ପ୍ରକୃତିର ନା ମଣିଷମାନେ ତିଆରି କରିଥିବା?